କଳାହାଣ୍ଡି ବିଜେପୁର ଥାନା ପାହାଡ଼ପଦର ଗାଁରେ ବିଚ୍ ରାସ୍ତାରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗୁଳିମାଡ଼ରେ ବରପଦର ଗାଁର ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ରାଜେନ୍ଦ୍ର ସାହୁ। ସେ ବଜାରକୁ ଆସିଥିବା ବେଳେ ଦୁଇ ଜଣ ଯୁବକ ଆସି ହଠାତ୍ ଗୁଳି କରି ଫେରାର ହୋଇଯାଇଥିବା ପୋଲିସ କହିଛି। ତେବେ କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି, ତାହା ଅସ୍ପଷ୍ଟ ରହିଛି। ମାମଲାର ତଦନ୍ତ କରୁଛି କଳାହାଣ୍ଡି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ପୁରା ଘଟଣା କ'ଣ?
ଦେଖନ୍ତୁ ସୁପ୍ରିୟା, ପୁଣି ଆଜି କଳାହାଣ୍ଡିରେ ଜଣେ ଯୁବକଙ୍କୁ ଗୁଳି କରିକି ହତ୍ୟା କରାଯାଇଛି। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳ ମାଓ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକର ବିଜେପୁର ଥାନାର ପାହାଡ଼ପଦର ଗାଁରେ। ସେ ଗାଁରେ ଘଞ୍ଚ ଜଙ୍ଗଲ ରହିଛି। ସେ ପାହାଡ଼ ଅଞ୍ଚଳ ରହିଥିବାରୁ ସେ ଦିନ ବେଳେ ସେ ଆସିଥିଲେ, ବଜାରକୁ ଆସିଥିଲେ, ସେତେବେଳକୁ ତାକୁ ଗୁଳି କରିକିରି ଦି ଜଣ ଯୁବକ ମାରି ଦେଇଛନ୍ତି। ଶୁଣିବାକୁ ମିଳୁଛି କି ଏଇ ଅଞ୍ଚଳରେ ଯେହେତୁ ମାଓବାଦୀଙ୍କର ପୁରା ସକ୍ରିୟ ରହିଛନ୍ତି, ତ କିଛି ମାତ୍ରାରେ ମାଓବାଦୀଙ୍କର କାଣ୍ଡ ବି ହେଇଥାଇପାରେ ବୋଲିକି ସୂଚନା ମିଳୁଛି। କିନ୍ତୁ ଆମେ ଏସପିଙ୍କର ଯେତେବେଳେ ମତାମତ ନେଇଥିଲୁ, ସେ କିନ୍ତୁ କୌଣସି ଦୁର୍ବୃତ୍ତଙ୍କର କାମ ହେଇଥାଇପାରେ ବୋଲି କହିଛନ୍ତି। କିନ୍ତୁ ଦେଖନ୍ତୁ ସୁପ୍ରିୟା, ଏଇ ଅଞ୍ଚଳଟା ହେଉଛି ସମ୍ପୂର୍ଣ୍ଣ ମାଓବାଦୀ ଅଞ୍ଚଳ। ଗତ 2 ମାସ ତଳେ ଏଇ ବିଜେପୁର ଥାନାର ତ୍ରିଲୋଚନପୁରରେ ତିନିଟା ଜାଗାରେ ତାଙ୍କର ମାଓବାଦୀ ମାନେ ବମ୍ ବ୍ଲାଷ୍ଟ କରିଥିଲେ ଆଉ ସୂଚେଇ ଦେଇଥିଲେ କି ସେଇ ଅଞ୍ଚଳରେ ଆମେ ପୁରା ନିଶ୍ଚିତ ଭାବରେ।
କିନ୍ତୁ ରାଜକୁମାର, ପୋଲିସ ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତରୁ, ଅନୁସନ୍ଧାନରୁ କ'ଣ କହୁଛି? ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ କ'ଣ ଜାଣିପାରୁଛି? କ'ଣ ପ୍ରକୃତରେ କାରଣ ଥାଇପାରେ? ପୂର୍ବ ଶତ୍ରୁତା ରହିଛି ନା ଆଉ କିଛି କାରଣ ରହିଛି?
ଆମେ ଯେତେବେଳେ ଏସପିଙ୍କୁ ଯୋଗାଯୋଗ କରିଥିଲୁ କି ଏଇ ସମ୍ପର୍କରେ ପଚାରିଥିଲୁ କି ଘଟଣା କଣ ରହିଛି ଆଉ ଏଭଳି ଭାବରେ କି କିପରି ତାଙ୍କୁ ଗୁଳି କରିକି ହତ୍ୟା କରିଛନ୍ତି ଯୁବକଙ୍କୁ, ଆଉ ଆମେ ଅଞ୍ଚଳର କିଛି ମତାମତ ନେଇଥିଲୁ, ଲୋକଙ୍କର ମତାମତ ନେଇଥିଲୁ କି ଏଇ ଅଞ୍ଚଳରେ ରାସ୍ତା କାମ ପାଇଁ ଦୀର୍ଘ ଦିନରୁ ମାଓବାଦୀ ମାନେ ବନ୍ଦ କରି ଆସୁଛନ୍ତି, ତ ମଝିରେ ୟାଙ୍କୁ କିଛି ସ୍ଥାନୀୟ ଲୋକ କହିବା ହିସାବରେ ତାଙ୍କୁ କିଛି ମାଓବାଦୀ ମାନେ ବି ଟାର୍ଗେଟ କରିଥିଲେ ବୋଲି ସୂଚନା ମିଳୁଛି। କିନ୍ତୁ ମୋଟାମୋଟି ଭାବରେ ଦେଖନ୍ତୁ, ଆଜି ଯୋଉ ଏସପିଙ୍କର ମତାମତ ନେବାରୁ ଜଣାପଡୁଥିଲା କି ସେ ତଦନ୍ତ ଜାରି ରହିଛି, ଯେହେତୁ କିଛି ପୋଷ୍ଟର ଛାଡି ନାହାନ୍ତି, ମାଓବାଦୀ ମାନଙ୍କର କିଛି ପୋଷ୍ଟର ବି ଛାଡି ନାହାନ୍ତି ସେଇ ଅଞ୍ଚଳରେ, ସେ ମୃତକଙ୍କ ପାଖରେ କିଛି ସେମିତି କିଛି ଛାଡି ନାହାନ୍ତି, ମାଓବାଦୀ ସୂଚନା ଦେଇନାହାନ୍ତି, ତ ସମସ୍ତଙ୍କୁ ଗୋଟେ
ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି ପୋଲିସ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରାଜକୁମାର ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।